ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ରେଳ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ୱେରିଂ ବ୍ୟବସ୍ଥା ଦୁର୍ବଳ, ସିଗ୍ନାଲ ଦୂରସଞ୍ଚାର ବିଭାଗର ତ୍ରୁଟିକୁ ଦାୟୀ କରିଛନ୍ତି ସେଫ୍ଟି କମିଶନ। ଆପଣ କେମିତି ଦେଖୁଛନ୍ତି ଏତେ ବଡ଼ ଦୁର୍ଘଟଣା ପଛର ଏଇ ମାନବକୃତ ତ୍ରୁଟି ଗୁଡ଼ିକୁ?
କମିଶନର ଅଫ ରେଲୱେ ସେଫ୍ଟି କଣ କହିଛନ୍ତି ସେ ରିପୋର୍ଟ ତ ମୋ ହାତରେ ନାହିଁ, କିନ୍ତୁ ଯାହା ଖବରକାଗଜରେ ପ୍ରକାଶ ପାଉଛି ସେଥିରୁ ଜଣାପଡୁଛି ସେ ସିଗ୍ନାଲ ଟେଲିକମର ତ୍ରୁଟି ଗୁଡ଼ିକ ବିଷୟରେ କହିଛନ୍ତି। ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଏ ତ୍ରୁଟି ସିଗ୍ନାଲ ଟେଲିକମ ଡିପାର୍ଟମେଣ୍ଟ ଯୋଗୁଁ ହେଇଛି ନା ବାହ୍ୟ ଶକ୍ତିର ହସ୍ତକ୍ଷେପ ଯୋଗୁଁ ହେଇଛି, ଯୋଉଥିପାଇଁ ସିବିଆଇ ତଦନ୍ତ ହେଉଛି? ଆଉ ଯଦି ସିଗ୍ନାଲ ଟେଲିକମର ତ୍ରୁଟି ହେଇଛି, ସେ ଦିଗରେ ଗୋଟେ ଆମକୁ ଭଲ ଜିନିଷ ଦେଖିବାକୁ ମିଳୁଛି। ଭାରତ ସରକାରଙ୍କର ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବୈଷ୍ଣବ ଅତ୍ୟନ୍ତ କଠୋର ପଦକ୍ଷେପ ନେଇଛନ୍ତି। ଆପଣମାନେ ଜାଣିଥିବେ, ମୁଁ ସେ ବିଷୟରେ ଅଧିକା କିଛି କହିବାକୁ ଚାହେଁ ନା। ଯାହାକି ସୂଚେଇ ଦଉଛି ମାନ୍ୟବର ମନ୍ତ୍ରୀ ରେଳ ବିଭାଗର ସବୁ ଅଧିକାରୀ ଓ କର୍ମଚାରୀଙ୍କୁ ସଚେତନ କରେଇଛନ୍ତି ଏବଂ ନିଜର କାର୍ଯ୍ୟ ଠିକାର କରିବାକୁ ତାଗିଦ କରିଛନ୍ତି ଏବଂ ଦେଖେଇ ଦେଇଛନ୍ତି କାର୍ଯ୍ୟ ନ କଲେ କିପରି ଦଣ୍ଡବିଧାନ କରାଯାଏ। ତୃତୀୟ କଥା, ଆପଣ ଯୋଉ ତ୍ରୁଟି ବିଷୟରେ କହିଲେ, ଯଦି ତାହା ସତ୍ୟ ହେଇଥାଏ ଅତି ସମ୍ବେଦନଶୀଳ ଏବଂ ସିଗ୍ନାଲ ଟେଲିକମ ଡିପାର୍ଟମେଣ୍ଟର ଯୋଉ ଅଧିକାରୀ ଆଉ କର୍ମଚାରୀ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ପଦକ୍ଷେପ ନେବାକୁ ପଡିବ। ଏବଂ ମୁଁ ଆଶା କରୁଛି ମନ୍ତ୍ରୀ ଯେପରି ଦୃଢ ପଦକ୍ଷେପ କଠୋର ମନୋବୃତ୍ତି ଦେଖେଇଛନ୍ତି ନିଜ କାର୍ଯ୍ୟର ଅବହେଳା ପାଇଁ ଅଧିକାରୀମାନଙ୍କୁ ଏବଂ କର୍ମଚାରୀମାନଙ୍କୁ, ନିଶ୍ଚୟ ଏ ଦିଗରେ ବିହିତ କାର୍ଯ୍ୟକ୍ରମ ହବ। ଏବଂ ମୋର ବିଶ୍ୱାସ ରେଳବାଇ ମନ୍ତ୍ରାଳୟ ଯୋଉ ଉପରେ ଯୋଉ ଜନସାଧାରଣ ବିଶ୍ୱାସ ରଖିଛନ୍ତି ସେ ବିଶ୍ୱାସ ବଜାୟ ରହିବ। କିନ୍ତୁ ଯାହା ବି ହେଲେ ଯୋଉ ଘଟଣାଟି ଘଟିଛି ତାହା ଅତି ଦୁର୍ଭାଗ୍ୟ ଏବଂ ସେଥିପାଇଁ ଯୋଉମାନେ ଦାୟୀ, ରେଳ ବିଭାଗର ସିଗ୍ନାଲ ଟେଲିକମ କର୍ମଚାରୀ ହୁଅନ୍ତୁ ବା ବାହ୍ୟ ଶକ୍ତି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ନିଶ୍ଚୟ ହବ ବୋଲି ମୋର ବିଶ୍ୱାସ ଏବଂ ମୁଁ ବି ସେଥିରେ ଆପଣମାନଙ୍କ ସହ ସହମତ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।